କରୋନାର ଆଳ ଦେଖାଇ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଚାରି ଦୁଆରକୁ ବନ୍ଦ କରିଦେଲେ ଏବଂ ଚାରି ଦୁଆର ଦେଇ ଭକ୍ତମାନେ ପ୍ରବେଶ କଲେ ନାହିଁ, ଯାହାକୁ ନେଇ ଗୋଟେ ଆବେଗ ସୃଷ୍ଟି ହେଲା। ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କଲେ ଯେ ଯଦି ଡବଲ ଇଞ୍ଜିନ ସରକାର ଆସିବ ତାହେଲେ ଚାରି ଦୁଆର ଖୋଲିବ, ରତ୍ନଭଣ୍ଡାର ଖୋଲିବ, ରତ୍ନଭଣ୍ଡାରର ମରାମତି କରାଯିବ ଏବଂ ରତ୍ନଭଣ୍ଡାରର ସମସ୍ତ ସୁବର୍ଣ୍ଣ ଅଳଙ୍କାରର ଗଣତି ମଣତି କରାଯିବ। ଏବଂ ସରକାର ଆସିଲା ଜୁନ ମାସ 12 ତାରିଖରେ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ 500 କୋଟି ଟଙ୍କା କର୍ପସ ଫଣ୍ଡକୁ ପ୍ରଦାନ କଲେ ଏବଂ 14 ତାରିଖରେ ଚାରିଦୁଆର ଖୋଲିଲା। ସମସ୍ତ ଭକ୍ତଙ୍କ ମନରେ ଗୋଟେ ଖୁସି ସଞ୍ଚାର ହେଲା। ଆମ ସହିତ ଅଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଯିଏକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆସିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପରେ 100 ଦିନର ସେଇ ଯୋଉ ଅନୁଭୂତିକୁ ବାଣ୍ଟିବେ। ସାର୍, କ'ଣ କହିବା? ସରକାର ଆସିଲା, ଚାରିଦୁଆର ଖୋଲିଲା, ରତ୍ନଭଣ୍ଡାର ଖୋଲିଲା, ଗଣତି ମଣତି ଆଉ କିଛି ଦିନ ପରେ ହବ, ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ଏବଂ ଅନେକ ଯୋଜନା, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ସିଏମ୍ କୃଷି।
ହଁ, ଲୋକମାନେ ଉପଲବ୍ଧି କରୁଛନ୍ତି ବର୍ତ୍ତମାନ 100 ଦିନ ଭିତରେ ଗୋଟେ ସରକାର, ଉତ୍ତରଦାୟୀ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ପ୍ରତ୍ୟେକ ବିଭାଗର ଉତ୍ତରଦାୟିତ୍ୱ, ଲୋକମାନେ ଯେଉଁଥିପାଇଁ ଭୋଟ ଦେଇଥିଲେ, ଯେଉଁ ବିଶ୍ୱାସ, ଭରସା, ଆଶା ପ୍ରକଟ କରିଥିଲେ ଏ ସରକାର ଉପରେ, ସରକାର ତାକୁ ପୂରଣ କରିବାକୁ ସକ୍ଷମ ହେଉଛି। ସବୁ କଥା ଏକାଥରକେ ହେବ ନାହିଁ। 100 ଦିନ ଭିତରେ ଯେଉଁଟା ପ୍ରାଥମିକ ଭାବରେ ନିର୍ବାଚନୀ ପ୍ରତିଶ୍ରୁତିରେ ଥିଲା ସେସବୁ ପୂରଣ କରିବାରେ ସରକାର ଚାଲିଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ଚାରିଦ୍ୱାର ଫିଟା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପାରିଷଦ ବର୍ଗ ଏଠି ଯେତେବେଳେ ଆସିଲେ ଦର୍ଶନ କରିବା ପାଇଁ 13 ତାରିଖରେ ସାଙ୍ଗେ ସାଙ୍ଗେ ଘୋଷଣା କଲେ ଏବଂ ଚାରିଦ୍ୱାର ଏଠି ଖୋଲିଲା ଦର୍ଶନ କରିବା ପରେ। ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଚାଲିଛି ଏବଂ କିଭଳି ତାକୁ ସୁରକ୍ଷିତ ଭାବରେ ରଖାଯିବ ତା ପାଇଁ ମଧ୍ୟ ଗତକାଲି ଆଜିର ଖବରକାଗଜରେ ଆସିଛି, ଆପଣ ଦେଖିବେ, ତା ପାଇଁ ବି ଯୋଜନା ଚାଲିଛି। ଯେଉଁ କମିଟି ଗଠନ କରାହେଇଛି ରତ୍ନଭଣ୍ଡାର ପାଇଁ, ସେମାନେ ପୁରା ଭଲ ଭାବରେ କାର୍ଯ୍ୟ କରିଚାଲିଛନ୍ତି। ଏବଂ ସେଇଭଳି ଭାବରେ 500 କୋଟି ଟଙ୍କାର କର୍ପସ ଫଣ୍ଡ ହେଉ ବା ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଯେଉଁ ସରକାର ଆସିଛି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜାତିର ଆତ୍ମା, ଏ ଜାତି ପାଇଁ ଲଢ଼େଇ କରିଥିବା ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁଠି କାଞ୍ଚି ବିଜୟର କଥା ଆପଣ ଦେଖନ୍ତୁ, ଆମର ଇତିହାସ ସହିତ ଜଡ଼ିତ, ପୁରାଣ ସହିତ ଜଡ଼ିତ। ତେଣୁ ଯେଉଁ ମହାପ୍ରଭୁ ଜଗନ୍ନାଥ ଓଡ଼ିଆର ଅସ୍ମିତା ମହାପ୍ରଭୁଙ୍କର ଦର୍ଶନ କରିକିରି ପ୍ରାପ୍ତ ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଏଠି ପହଞ୍ଚିବେ।
ନିଶ୍ଚିତ, ବିଗତ ସରକାର ସମୟରେ ଅନେକ ଯୋଜନା କରାଯାଇଥିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଏବେ ଆପଣଙ୍କର କ'ଣ ସ୍ୱତନ୍ତ୍ର ଯୋଜନା କରାଯିବ? ସୁଭଦ୍ରା ଯୋଜନା ତ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କରାଯାଇଛି, ଆଉ କ'ଣ କ'ଣ ଯୋଜନା କରାଯିବ ନିଯୁକ୍ତି କ୍ଷେତ୍ରରେ ହୁଅନ୍ତୁ, ଯୁବକମାନଙ୍କ ପାଇଁ ହୁଅନ୍ତୁ, ଗ୍ରାମାଞ୍ଚଳର ବିକାଶ ପାଇଁ ହୁଅନ୍ତୁ? କାରଣ 2036କୁ ନେଇକରି ଯେଉଁ ପରିକଳ୍ପନା କରାଯାଉଛି, କ'ଣ କ'ଣ ବିକାଶର କଥା କହିବେ ଯାହାଫଳରେ 100 ଦିନ ନୁହଁ 1000 ଦିନରେ ମଧ୍ୟ ତାହା ପରିକଳ୍ପନା ସମ୍ଭବ ହେଇପାରିବ?
ଆମର ଦେଖନ୍ତୁ, ଏ ସରକାର ଗାଁ ଗରିବ, ଆଦିବାସୀ, ହରିଜନ, ଦଳିତ, ବଞ୍ଚିତ ଯେଉଁମାନେ ସମସ୍ତଙ୍କ ପାଇଁ ସମର୍ପିତ, ମହିଳା, ଯୁବକ ଏବଂ ଆପଣ ଦେଖିବେ ମଧ୍ୟମ ବର୍ଗୀୟ ଲୋକ ଏବଂ ତା ସହିତ ଆପଣ ଆଦିବାସୀ, ହରିଜନ ଯାହା ବି ଯେ ଇଏ ସର୍ବସ୍ପର୍ଶୀ ସର୍ବବ୍ୟାପୀ ସରକାର।
ଏବଂ ବଡ଼ କଥା, ନିଯୁକ୍ତି କ୍ଷେତ୍ରରେ ଯୁବକମାନଙ୍କୁ କୁହନ୍ତୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 5000 ଯଥେଷ୍ଟ, 50,000 ଯଥେଷ୍ଟ କି? ତାଙ୍କୁ ଆଉ କ'ଣ କ'ଣ ପରିକଳ୍ପନା କରାଯାଉଛି?
ବହୁତ ବହୁତ କଥା ହେଉଛି। ନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ 1.5 ଲକ୍ଷ ନିଯୁକ୍ତି ଦେବା ପାଇଁ ଯେଉଁ ଯୋଜନା କରାହେଇଛି, ଏବେ ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କିଛି ଯୁବକଙ୍କୁ। ଏବଂ ବିଭିନ୍ନ ବିଭାଗରେ ଯେଉଁ ପଦବୀ ସବୁ ଖାଲି ଅଛି ତାକୁ ପୂରଣ କରିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ, ଯେଉଁ ଯେଉଁ ସବୁ ବିଭାଗରେ ଶିକ୍ଷକ, ଏଜୁକେସନ ଡିପାର୍ଟମେଣ୍ଟ ହେଉ, ଏଥିରେ ସବୁ ମଧ୍ୟ ପଦବୀ ସବୁ ପୂରଣ କରିବା ପାଇଁ ସରକାର ପ୍ରଯତ୍ନ ରହିବେ। ସେଥିରେ ମହିଳା ଆଉ ହରିଜନ, ଆଦିବାସୀ ଏଥିରେ ତ ନିଶ୍ଚୟ ଭାବେ ଯାହା ଅଛି ବ୍ୟବସ୍ଥା ସେଥିରେ ସବୁ ପୂରଣ ହେବ।
ଅଭିଯୋଗ ଆସୁଛି ଯୋଜନାର ନାଁ ପରିବର୍ତ୍ତନ କରାଯାଉଛି।
ତା ସହିତ ଯୁବକମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ରୋଜଗାର କ୍ଷେତ୍ରରେ ବର୍ତ୍ତମାନ ଆପଣ ଜାଣିଥିବେ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଇଣ୍ଡିଆରେ ହଜାର ହଜାର ଯୁବକଙ୍କୁ କିଭଳି ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବେ, କିଏ ନିଜେ କିଭଳି ରୋଜଗାର ସ୍ୱୟଂ ରୋଜଗାର ପ୍ରାପ୍ତ ହେବେ, ସେଇଥିପାଇଁ ବହୁ ଯୋଜନା ଆରମ୍ଭ ହେଉଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନାଠୁ ଆରମ୍ଭ କରି ଆପଣ ଯଦି ଦେଖିବେ ଓଡ଼ିଶାରେ ମାଆମାନଙ୍କ ପାଇଁ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 10 ଲକ୍ଷ ଋଣକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାହେଇଛି। ତେଣୁ ନାବାର୍ଡ଼ ଦ୍ୱାରା ସେ ଋଣ ଦିଆହେଉଛି। ବିଭିନ୍ନ କାର୍ଯ୍ୟକ୍ରମ କରିକି ସେମାନେ ବି କିଭଳି ଭାବେ ସ୍ୱୟଂ ସମ୍ପୂର୍ଣ୍ଣ ହେବେ ଏବଂ ଲକ୍ଷପତି ଦିଦି ତିଆରି କରିବା ପାଇଁ ବିଭିନ୍ନ Agriculture Skill Council of India ଏବଂ ବିଭିନ୍ନ ଦ୍ୱାରା ଆପଣ ଦେଖିବେ କୃଷି ବିଭାଗରେ କିଭଳି ଭାବରେ କ'ଣ କଲେ। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଇଠି ବିଭିନ୍ନ କ୍ଷେତ୍ରରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଇକରି କିଭଳି ଭାବରେ ଯୁବକ ଯୁବତୀମାନଙ୍କୁ ସେ କ୍ଷେତ୍ରରେ ଆଗେଇବା ଏବଂ ବହୁ ଯୁବକ ଯୁବତୀ ଚାକିରି ପାଇବେ, ନିଜେ ଚାକିରି ଦେବେ, ଚାକିରି ପାଇବେ ନୁହେଁ ଚାକିରି ଦେବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। କିଭଳି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ହେବ, ସେମାନେ କିଛି ରୋଜଗାର କରିବେ ଏବଂ ରୋଜଗାର ଦେବେ।
ନିଶ୍ଚିତ ପକ୍ଷରେ ଆପଣ ଯେଉଁ ଜାଗାରୁ ରିପ୍ରେଜେଣ୍ଟ କରୁଛନ୍ତି ସେ ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେବଳ କନ୍ଧମାଳ ନୁହଁ, ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ସେପଟେ ସୁନ୍ଦରଗଡ଼ ଜିଲ୍ଲା କୁହନ୍ତୁ, ଏସବୁ ଜିଲ୍ଲା ଉପରେ କିଭଳି ଭାବେ ନଜର କରିବେ? ଉପକୂଳ ତ ବିକାଶର ପଥରେ ଆଗେଇବ, କିନ୍ତୁ ଉପାନ୍ତ ଯଦି ବିକାଶ ହୋଇପାରିବ ତାହେଲେ ଆମେ କହିବା ରାଜ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିଲା।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଯଥାର୍ଥତା ଅଛି। କନ୍ଧମାଳ ଅଞ୍ଚଳରେ ବନବାସୀ ଭାଇମାନଙ୍କର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକ୍ରମ ନିଆହେଇଛି। ଟ୍ରାଇଫେଡ୍ ଦ୍ୱାରା ବହୁତ ଛୋଟ ଛୋଟ କଥା ସେମାନଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଖଲି ସିଲେଇ କେନ୍ଦ୍ରଠୁ ଆରମ୍ଭ କରି ବିଭିନ୍ନ କଥା କରାଯାଉଛି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ବିଭିନ୍ନ କଥା କରାଯାଉଛି। ଏବେ ବି ଆପଣ ଦେଖିବେ ଯେ ବିଗତ ସରକାର ଟ୍ରାଇବାଲ ଏଜୁକେସନ ଉପରେ ଗୁରୁତ୍ୱ ଦେଇକି ଏଜୁକେସନ ଯେଉଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ 11ଟା ସେଠି,
ନିଶ୍ଚିତ ଗୋଟେ ଛୋଟ ଛୋଟ ଅଭିଯୋଗ ଆସୁଛି ଯେ କେବଳ ନାମ ପରିବର୍ତ୍ତନ ହିଁ ଗୋଟେ କଥା, କାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଦଉଥିଲେ, ଆପଣ ସ୍ୱତନ୍ତ୍ରତା କ'ଣ କରାଯିବ?
ସେ କଥା ସମୟ କହିବ। ଏବେ ଯେ ଯୋଜନା ସବୁ ସରିଗଲା ଏ କଥା ନୁହେଁ, ବହୁତ ଯୋଜନା କରିବାକୁ ବାକି ଅଛି। ଆପଣ ପ୍ରତି ମାସରେ ଯାହା ଯାହା ବିଜେପି କମିଟମେଣ୍ଟ କରିଛି ନିର୍ବାଚନ ବେଳେ ଗୋଟିଏ ଗୋଟିଏ ଯୋଜନା କରିଚାଲିବ। ଆୟୁଷ୍ମାନ ଭାରତ ଏପର୍ଯ୍ୟନ୍ତ ଲାଗୁ ହେଇନି, ଆସନ୍ତା ମାସରେ ଲାଗୁ ହେବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହଯୋଗ ପାଇବେ ଲୋକମାନେ ଯେକୌଣସି ହସ୍ପିଟାଲରେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ଏମାନେ ଭଣ୍ଡାମି କରୁଥିଲେ, ବହୁ ଜାଗାରେ ଯେଉଁମାନେ ପ୍ରକୃତ ରୋଗୀ ସେମାନେ ସୁବିଧା ପାଉନଥିଲେ। ବର୍ତ୍ତମାନ ଆୟୁଷ୍ମାନ କାର୍ଡ ମାଧ୍ୟମରେ ସେଇଟା ପ୍ରାପ୍ତ ହେବ। ସେଇଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେମିତି ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ ପିଏମ୍ ଶ୍ରୀ ସ୍କୁଲ ବହୁତ ନିଆହେଇଛି, ସେଥିରେ ମଧ୍ୟ ଏଜୁକେସନାଲ ଡେଭଲପମେଣ୍ଟ ବି ଚାଲିବ। ଇଏମ୍ଆରସି କଥା କହୁଥିଲି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଗୋଟେ ଗୋଟେ ସ୍କୁଲ 1000 ପିଲା, ଆବାସିକ ବିଦ୍ୟାଳୟ, ସେଠି ପଢ଼ିବା ଖାଇବା ସବୁ ଫ୍ରି ବନବାସୀ ପିଲାମାନଙ୍କର।
ନିଶ୍ଚିତ ଅନେକ ଯୋଜନା, ଇଏ କେବଳ 100 ଦିନର ଯୋଉ ଯୋଜନା ନୁହଁ, ଆଗକୁ ଲମ୍ବା ଯୋଜନା ରହିଛି। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଅନେକ ଯୋଜନା ଆଣିବ ଏବଂ ଅନେକ ଲୋକଙ୍କର ବିକାଶ ପାଇଁ ଏସବୁ ଯୋଜନା ଗୁଡ଼ିକ ନିଶ୍ଚିତ ପକ୍ଷେ ଗୋଟେ ପ୍ରେରଣା ସୃଷ୍ଟି କରିବ ସମସ୍ତଙ୍କ ଭିତରେ, କେବଳ ଉପାନ୍ତ ନୁହଁ, ଉପକୂଳ ଠାରୁ ଆରମ୍ଭ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ।